ଲଗାତାର 4 ଦିନ ହେଲା ଅନୁଗୁଳରେ ବାୟୁ ପ୍ରଦୂଷଣ ଗମ୍ଭୀର ସ୍ଥିତି ଧାରଣ କରିଛି। ବାୟୁମାନ ସୂଚକାଙ୍କ ତଥା AQI 300 ଉପରେ ରହୁଥିବାରୁ ଏଠାକାର ପ୍ରଦୂଷଣ ଦିଲ୍ଲୀକୁ ବି ପାର କରିଗଲାଣି। ତଥାପି ପ୍ରଦୂଷଣ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁଗୁଳ ଆଞ୍ଚଳିକ କାର୍ଯ୍ୟାଳୟ ଅଧିକାରୀ ରମେଶ ଏକାଙ୍କ ସୂଚନା ଅନୁସାରେ ପାଗ ପରିବର୍ତ୍ତନ ପାଇଁ ପ୍ରଦୂଷଣର ମାତ୍ରା ବି ବଢ଼ିଯାଇଛି। କୁହୁଡ଼ି ପଡୁଥିବାରୁ କ୍ଷୁଦ୍ର ଧୂଳିକଣାଗୁଡ଼ିକ କୁଆଡ଼େ ଯାଇପାରିଲା ନାହିଁ। ସାଧାରଣତଃ ଶୀତଦିନେ ଏମିତି ସମସ୍ୟା ହୋଇଥାଏ। ତେବେ ହଠାତ୍ ପ୍ରଦୂଷଣ ବଢ଼ିଯିବା ପଛରେ ପାଣିପାଗ ସହିତ ଅନ୍ୟାନ୍ୟ କାରଣ ବି ରହିଛି। ଏବେ ନିର୍ମାଣ କାମ ଅଧିକ ଚାଲୁଛି। ଏହା ସହିତ କିଛି ଦିନ ହେଲା ବର୍ଷା ହୋଇନଥିବାରୁ ପ୍ରଦୂଷଣର ମାତ୍ରା ଅଧିକ ରହିଛି। ଖରା ହେଲେ ଧୂଳିକଣା ଉପରକୁ ଚାଲିଯିବ ଏବଂ ସ୍ଥିତିରେ ସୁଧାର ଆସିବ ବୋଲି ସେ କହିଛନ୍ତି। ଅନୁଗୁଳରେ ହଠାତ୍ ବାୟୁ ପ୍ରଦୂଷଣ ଏମିତି ବଢ଼ିବାକୁ ପ୍ରଦୂଷଣ ବିଭାଗ ସ୍ୱାଭାବିକ କହିଛି। ପାଗ ସୁଧୁରିଲେ ପ୍ରଦୂଷଣ କମିବ ବୋଲି ସୂଚନା ଦେଇଛି। କିନ୍ତୁ ଅନୁଗୁଳବାସୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ରାଜ୍ୟ ସାରା ସମାନ ପାଣିପାଗ ରହିଥିବା ବେଳେ ଅନୁଗୁଳରେ କାହିଁକି ପ୍ରଦୂଷଣ ନୂଆଦିଲ୍ଲୀକୁ ପାର କରିଗଲାଣି ବୋଲି ପ୍ରଶ୍ନ କରିଛନ୍ତି। ସାମାଜିକ କର୍ମୀ ଦେବାଶିଷ ପଟ୍ଟନାୟକ କହିଛନ୍ତି, ଜିଲ୍ଲାରେ ଖଣି ଖାଦାନ ଓ କଳକାରଖାନା ପାଇଁ ବାୟୁ ପ୍ରଦୂଷଣ ବଢୁଛି। କାରଖାନାରୁ ବିଷାକ୍ତ ଧୂଆଁ ବାହାରୁଛି। ତେବେ କୋଇଲା ପରିବହନ ସମୟରେ ଗୁଣ୍ଡ ଉଡ଼ି ବାୟୁମଣ୍ଡଳରେ ମିଶୁଛି। ବର୍ଷା ସମୟରେ ଆକାଶ ପରିଷ୍କାର ଥିବାରୁ ଏହା ଜଣାପଡୁନଥିଲା। ଏବେ ପ୍ରଦୂଷଣର ଅସଲ ଚିତ୍ର ସାମ୍ନାକୁ ଆସିଛି। ବରିଷ୍ଠ ଆଇନଜୀବୀ ଏହାକୁ ନେଇ କହିଛନ୍ତି କି ଏଠାରେ ବାୟୁ ପ୍ରଦୂଷିତ ହୋଇଥିବା ପ୍ରଶାସନ ଓ ସରକାର ଜାଣିଛନ୍ତି। ପ୍ରଶାସନର ବଡ଼ ବଡ଼ ଅଧିକାରୀ ଏଠାରେ ରହୁଥିଲେ ମଧ୍ୟ ସେମାନେ କେମିତି ଚୁପ୍ ବସିଛନ୍ତି, ତାହା ଆଶ୍ଚର୍ଯ୍ୟ କଥା। ଅନୁଗୁଳରୁ କୋଟି କୋଟି ଟଙ୍କା ରାଜସ୍ୱ ନେଇ ଲୋକଙ୍କୁ ଧୂଳି ଧୂଆଁରେ ରହିବାକୁ ଛାଡ଼ି ଦିଆଯାଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ନିୟମିତ ଭାବରେ ଯାଞ୍ଚ କରୁନାହିଁ। ଏଥିପାଇଁ ଅନୁଗୁଳବାସୀଙ୍କର ଜୀବନ ଦୁର୍ବିସହ ହୋଇଗଲାଣି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।